ଜନସମ୍ପର୍କ ପଦଯାତ୍ରାର ଫୋକସରେ ଜନସେବା। ପଦଯାତ୍ରାର ସଫଳତା ପାଇଁ ଗୁରୁମନ୍ତ୍ର ଦେଲେ ନବୀନ।
ଆପଣମାନେ ଜାଣନ୍ତି,
ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ରୋଲ ମଡେଲ ହେବ ବିଜୁ ଜନତା ଦଳ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇ ବିଜେଡି ଆଗକୁ ଆଗକୁ ଚାଲିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଥିବା ଦଳର ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ଦୁଇଦିନିଆ ପ୍ରସ୍ତୁତି କର୍ମଶାଳା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରୁ ଆରମ୍ଭ ହୋଇଥିଲା। ଲୋକଙ୍କ ସେବା ହେଉଛି ମୁଖ୍ୟ, ରାଜନୀତି ଏଥିପାଇଁ ଏକ ମାଧ୍ୟମ ମାତ୍ର। ଏହା ସମସ୍ତେ ମନେ ରଖି କାମ କରିବାକୁ ଦଳୀୟ ନେତା ଏବଂ କର୍ମୀଙ୍କୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ସବୁବେଳେ
ବିଜେଡି ସବୁବେଳେ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ପ୍ରାଥମିକତା ଦେଇ ଆସୁଛି, ଆଗକୁ ମଧ୍ୟ ଦେବ।
ପଦଯାତ୍ରାକୁ ସଫଳ କରିବା ପାଇଁ ଆପଣମାନେ ଯେଉଁ ଯୋଜନା କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି। ଗୋଟିଏ ରିଜନାଲ ପାର୍ଟି ଭାବରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଆମେ ସବୁବେଳେ ପ୍ରାୟୋରିଟି ଦେଇ ଆସିଛୁ ଓ ଦେଇ ଚାଲିବୁ। ଆମ ଦଳ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରହି ଆସିଛି।
ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ସ୍ୱଚ୍ଛ ପ୍ରଶାସନ ଯୋଗୁଁ ଓଡ଼ିଶା ପ୍ରତିଟି କ୍ଷେତ୍ରରେ ଉନ୍ନତିର ମାର୍ଗରେ ଦ୍ରୁତ ଗତିରେ ଆଗକୁ ଯାଉଛି। ଏହି ବାର୍ତ୍ତା ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆହ୍ୱାନ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଗାଁକୁ କାମ, ମାକୁ ସମ୍ମାନର କଥା ମନେ ପକାଇଥିଲେ ପ୍ରଣବ। କର୍ମଶାଳାରେ ଯୋଗ ଦେଇଥିବା ଦଳର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ଏବଂ ବ୍ଲକ କର୍ମକର୍ତ୍ତାଙ୍କୁ ବିଜେଡିକୁ ରୋଲ ମଡେଲ କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ସେହିପରି ନବୀନଙ୍କ 25 ବର୍ଷର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନେତା ଓ ମନ୍ତ୍ରୀମାନେ ପରାମର୍ଶ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଲଢ଼ିବେ, ଆପଣମାନେ ହେବେ ଟିମ୍ ଲିଡର। ଆପଣମାନଙ୍କ ଏରିଆରେ କେତେ ରେସ୍ପନ୍ସିବିଲିଟି ଆପଣ ନେବେ? ମାନଙ୍କର ଭରସା ନେଇକି ଆପଣମାନେ ଆସିଛନ୍ତି, ଲୋକମାନଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି। ଯଦି ବ୍ୟକ୍ତିଗତ ସ୍ୱାର୍ଥ କୋଉଠି ଲାଭ ହେଉନାହିଁ, ନ ହଉ। ଶୃଙ୍ଖଳା ଏବଂ ଟ୍ରାନ୍ସଫର୍ମେସନ୍, ଗଭର୍ଣ୍ଣାନ୍ସରେ ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ଏ ଦଳରେ ବି ଟ୍ରାନ୍ସଫର୍ମେସନ୍ ହେଇଛି।
ପାର୍ଟି ସର୍ବୋପରି ସମସ୍ତଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ଯୁବ ଛାତ୍ରଠୁ ନେଇକି କୃଷକମାନଙ୍କଠୁ ନେଇକି ମା ମାନଙ୍କଠୁ ନେଇକରି ସମସ୍ତଙ୍କ ପାଇଁ ଯେଉଁ ଏବଂ ସ୍ପୋର୍ଟସର ବିକାଶରେ ହକିଠୁ ନେଇ ରଗ୍ବି ଯାହା ଯାହା ଏ କଥାକୁ ମଧ୍ୟ ସବୁ ପଦଯାତ୍ରା ସମୟରେ ପ୍ରଚାର ପ୍ରସାର ହେବ।
ପଦଯାତ୍ରାକୁ କିଭଳି ଭାବରେ ସଫଳ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବା ବିଜୁ ଜନତା ଦଳ ସରକାର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ ଏବଂ ଲୋକମାନଙ୍କ ସାଥିରେ ଜନସମ୍ପର୍କ ରକ୍ଷା କରାଯିବ ଏବଂ ଦଳକୁ ଆହୁରି ମଜବୁତ କରାଯିବ, ସଂଗଠିତ କରାଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା। ଏହା ସଫଳତାର ସହକାରେ ସରିଛି।
ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ମାସ ଧରି ଚାଲିବ ପଦଯାତ୍ରା, ଯେଉଁ କାର୍ଯ୍ୟକ୍ରମ ଚାଲିବ, ଆଜି ସମସ୍ତ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି, ମ୍ୟୁନିସିପାଲିଟି ସଭାପତି, ବ୍ଲକ ସଭାପତି ସବୁ ଉପସ୍ଥିତ ଥିଲେ। ଯେଉଁ ବାର୍ତ୍ତା ନେଇକି ଯିବା, ଯେଭଳି ଭାବରେ ଗମନାଗମନର ଉନ୍ନତି କରିଛନ୍ତି, ଗମନାଗମନକୁ ଯେଭଳି ଭାବରେ ରାଜ୍ୟକୁ ଯେଭଳି ଭାବରେ ସୁବିଧା ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା।
फल है तो आप ऑलरेडी इसमें से बहुत कुछ कर रहे होंगे, लेकिन एक रिसेप्शन है, बहुत सारा आइटम दे रहा हूं।
ଉଦଯାପନୀ ଉତ୍ସବରେ ପ୍ରଖ୍ୟାତ ପ୍ରେରଣାଦାୟୀ ବକ୍ତା ଉଜ୍ଜ୍ୱଳ ପଟ୍ଟନୀ ଜନପ୍ରତିନିଧିମାନଙ୍କୁ ଲୋକଙ୍କ ଶ୍ରଦ୍ଧାଭାଜନ ହେବାକୁ ବିଭିନ୍ନ ଟିପ୍ସ ଦେଇଥିଲେ।
फिर से बोलता हूं, मैं जब भी बोलूंगा आप।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।